ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଇଟା ଏଖେନ୍ ଆଜି ତାରିଖ ହଉଛେ 14 ତାରିଖ, ଦିନ ହଉଛେ ଶନିବାର। ଆଉ ଏଇଟା ମୁଇଁ ମୋର୍ ମା ଘରେ ଅଛେଁ। ଆଜିନୁ ଆପଣମାନେ ମୁଇଁ ଯେତେ ଦିନ ବି ମୋର୍ ମା ଘରେ ରହିବି, ମୋର୍ ମା ଘରର ଭିଡ଼ିଓ ହିଁ ଆସବା। ଆପଣମାନେ ଦେଖିବେ ମୋର୍ ମା ଘରର ଭିଡ଼ିଓ ଆଉ ଏନ୍ଜୟ କରିବେ। କେନ୍ତା ଲାଗୁଛେ ଯେ ବି କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ଆଉ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲୁନ୍, ମୁଇଁ ଆଜି କାଣା କାଣା କରିବି ଯେ ଫିର୍ ଆପଣମାନକେ ଦେଖାବି। ଆଉ ଏଇଟା ବାବୁ ଖେଲୁଛେ ନିନି ଆଉ ବାବୁ ସାଙ୍ଗେ। ଆଉ ଏଇଟା ଆମେ ଗାଧି ବୁଡ଼ି ସାରିଦେଲୁନ, ନାସ୍ତା ପତର ବି ସରିଗଲାନ। ଆଜି ବନେଇଥିଲେ ଚକେଲ ପିଠା ଆଉ ଖାଇ ପିଇ ବି ସାରିଦେଲୁନ। ଭାଉଜମାନେ କାଣା କାଣା କରୁଛନ୍ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ମୋତେ ତ ବହୁତ ହିଁ ଖୁସି ଲାଗୁଛେ, ମା ଘରେ ଆସିଲେ ସମସ୍ତଙ୍କୁ ହିଁ ଖୁସି ଲାଗ୍ସି। ତାହେଲେ ଚାଲୁନ୍, ଫିର୍ କାଣା କାଣା କରିବି ଯେ ଆପଣମାନକେ ଦେଖାବି। ଭାଉଜମାନେ କାଣା କାଣା କରୁଛନ୍ତି, ଚାଲୁନ୍ ଦେଖମା। ଏ ବାବୁ,
ଇଟା ଦେଖୁନ୍, ବାବୁ ଇଟା ମୟା ଖାଉଛେ। ଇଟା ସେ ଅପା ଆଣି ଦେଇଥିଲା ତୋଲିକିନା। ବେଲେ ଏଇଟା ସେ ନାଇଁ ଯାଉଥିଲା କାହାରି ନିକେ ତ, ବେଲେ ଡାକଲା ଯେ ନାଇଁ ଗଲା ସେ ଅପା ପାଖକେ। ବେଲେ ଏଇଟା ମୟା ଗୋଟେ ତୋଳିକିନା ଗଛରୁ ଆଣିକି ଦେଲା ବେଳେ ଏଇଟା ଦେଖୁନ୍, କେତେ ବଡ଼ ମୟାଟା ଏଇଟା ଖାଉଛେ ସେ। କାଣା ଖାଉଛୁ ବେଟା କହିଲେ ବେଲେ ମାମ୍ କହିଲା ଆଉ ଖାଉଛେ। ଆଉ ସେଟା ଦେଖୁନ୍, ମୋର୍ ସାନ ଭାଉଜ ସିଆଡ଼େ ଠିଆ ହେଇଛନ୍। ଏଇଟା ରନ୍ଧା ବଢ଼ା ଏଖେନ୍ ଚାଲିଛେ। ଗାଧା ବୁଡ଼ା ସରିଯାଇଛେ ନ, ନାସ୍ତା ପତର ବି ସରିଲାନ। ଏଖେନ୍ ସବୁ ରନ୍ଧା ବଢ଼ା ଏଇଟା ଚାଲୁଛେ। ଆଉ ଏଇଟା ସାନ ଭାଉଜ ଆଉ ବଡ଼ ଭାଉଜ ଦୁଇ ଜଣ ମିଶିକିନା ରାନ୍ଧୁଛନ୍। ଆଉ ସବୁ କାମ ଦୁଇ ଜଣ ମିଶିକିନା ହିଁ କରସନ୍। ଆଗ ଯେତେବେଳେ ବଡ଼ ଭାଉଜ ଏକୁଟିଆ ଥିଲେ, ସବୁ କରୁଥିଲେ, କିନ୍ତୁ ଦୁଇ ଜଣ ଆସିଯାଇଛନ୍ ନା, ସାନ ଭାଉଜ ବି ହେଲେ ମିଶିକିନା କରସନ୍। ଆଉ ଏଇଟା ଦେଖୁନ୍, ଆମର ବାଇଆଡ଼ର ଟିକେ ଭିଉ ଦେଖିଦେଇଛେଁ। ଦେଖୁନ୍, ଏଇଟା ସବୁ ମକା ଗଛ ଜଗେଇଛନ୍ କେତେଟେ। ଏଇ ଜାଗାଟା ପୁରା ଖାଲି ହିଁ ଥିଲା, ହେଲେ ଏଇଟା ମକା ମାନେ ଜଗେଇ ଦେଇଛନ୍ ଏଖେନ୍। ସିଆଡ଼େ ବି ସେ ସାଇଡ଼୍ ବି ଜଗେଇ ଦେଇଛନ୍, ମଝାଟା ରାସ୍ତା ଛାଡ଼ିଛନ୍, ସେଟା ନଲକୁଆଁକେ ପାଏନା ନେଇଯିସୁଁ ଯେ। ଆଉ ଦୁଇ ସାଇଡ଼୍ ଏଇଟା ମକା ଜଗେଇ ଦେଇଛନ୍। ବାରିଆଡ଼େ ବି ଏଟା ଜହ୍ନି, ଡୁଡ଼କା, ମାଖନ୍ ଆଉ କାଣା କାଣା ବି ଜଗେଇଛନ୍। ଆପଣମାନକେ ମୁଇଁ ଫେର୍ ଆଉ ଗୋଟେ ଭିଡ଼ିଓ ନା ଦେଖାବି। ଆଜି ସବୁଆଡ଼େ ମୁଇଁ ସୁଟ୍ ନାଇଁ କରବାର୍ ନ। ତାରପରେ ଏଇଟା ଟିକେ ଦେଖେଇଦେଲି, ବାହାରୁ ବାବୁକୁ ବୁଲେଇକିନା ବି ଆଣିଦେଲି। ତାରପରେ ଏଇଟା ମୁଁ ଭିତରକେ ପଲେଇ ଆସିଲି ନା। ଆଉ ଏଇଟା ଦେଖୁନ୍ ବଡ଼ ଭାଉଜକେ, ଏଇଟା ମୋର୍ ବଡ଼ ଭାଉଜ। ଏଇଟା ଭିଡ଼ିଓ କରୁଛେଁ। ଆଉ ସିଆଡ଼େ ତାଙ୍କର ରନ୍ଧା ବଢ଼ା ଚାଲିଛେ। କାଣା କାଣା କରୁଛନ୍ ଯେ ଫିର୍ ଆପଣମାନକେ ମୁଇଁ ଦେଖାବି। ଆଉ ଏଇଟା ଦେଖୁନ୍, ସାନ ଭାଉଜ ଆସିଗଲାନ। ଏଇଟା ଆମେ କଥା ମାନେ ହେଇ ହେଇକିନା ହସୁଥିଲୁ, କାଣା କାଣା ସବୁ କଥା ମାନେ ହଉଥିଲୁ। ଆଉ ଏଇଟା ମୁଇଁ ସାନ ଭାଉଜକେ ଏଇଟା ଭିଡ଼ିଓ ଥିଲେ ବଡ଼ ଭାଉଜ ବୋଇଲେ ମୁଇଁ ବି ତାଙ୍କର ପାଲିଆ ଧରି ଲାଗୁଥିଲି ଏଇଟା। ଆଉ ଏନ୍ତା ହିଁ ଚାଲିଥିସି ଆମର୍ ଘରେ ମଜା ମସ୍ତି। ଆଉ ଭଲ୍ ଲାଗ୍ସି ମୋର୍ ମା ଘର୍ ଆସିଲେ। ଆଉ ବଡ଼ ପରିବାର ଅଛନ୍, ସେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଆମର୍ ସେନା କାଣା ଛୋଟିଆ ପରିବାର, ଆମେ ଦୁଇ ମା ପୁଅ ସବୁବେଳେ ଘରେ ରହେସୁଁ ବୋଇଲେ ବହୁତ ହିଁ ଭଲ୍ ଲାଗ୍ସି। ବାବୁ ଏଇଟା ନେଇ ଗାଇଥେନ। ଆଉ ଦେଖୁନ୍, ଆଜି ହଉଛେ ମାଖନ୍ ଶାଗ୍, ଏଇଟା କଡି ଦେଇକିନା କରୁଛନ୍। ଦେଖୁନ୍, ବଡ଼ ପରିବାର, ସେଥିଲାଗି ଏତ୍କି ବନୁଛେ। ଆମର୍ ଘରେ ତ ଛୋଟ ପରିବାର ହେଲେ ବି ଏତ୍କି ବନସି। ଆଉ ଏଇଟା ତ ବଡ଼ ପରିବାର, ସେଥିଲାଗି ବେଶୀ ବନୁଛେ। ଦେଖୁନ୍, ସମସ୍ତେ ଖାଇମୁ। ଆଉ ସିଆଡ଼େ ହେଟା ତରକାରୀ କରିବେ ମସଲା ଦେଇକିନା। ଇନା ଆମର୍ ଘରେ ବି ସିଝା ତରକାରୀ ହେନ୍ତା ଖାଇସନ୍, କିନ୍ତୁ ମସଲା ଦିଆଟା ଟିକେ ବେଶୀ କରସନ୍। ଏଇଟା ଦେଖୁନ୍, ଏଇଟା ସବୁ ମିକ୍ସ ତରକାରୀ କରିବେ, ମାଖନ୍, ବାଇଗଣ, ଜହ୍ନି, ଏଇଟା ଜହ୍ନି ଆଉ ମାଖନ୍, ଇ ପନସ ମଞ୍ଜି ବି ଅଛେ, ସେଟା ବି ଦେଇକିନା ସବୁ ମିକ୍ସ ତରକାରୀ ଏଇଟା କରିବେ। ସିଆଡ଼େ ସାନ ଭାଉଜ ତରକାରୀଟା କରୁଛନ୍। ଆଉ ଏଇଟା ଇଆଡ଼େ ବଡ଼ ଭାଉଜ ମାଖନ୍ ଶାଗଟା ସିଝେଇ ଦେଇଥିଲେ ଆଗନୁ, ଗାଧିକିନା ଆସିଲୁ, ଫାଷ୍ଟ ସିଝେଇ ଦେଇଥିଲେ। ଏଇଟା ସିଝି ଯାଇଥିଲା ବେଲେ କେନ୍ଟାକେ ପରଝି ଦଉଛନ୍ ଦେଖୁନ୍। ଆଉ ଏଇଟା ମୋର୍ ମାଖନ୍ ଶାଗ୍ ବି ରେଡ଼ି ହେଇଗଲାନ। ଆଉ ସିଆଡ଼େ ଭାଉଜ କେଁ କାମ ପଡ଼ଲା, ସାନ ଭାଉଜ ବେଲେ ଯାଇଛନ୍ ବେଲେ ଏଖେନ୍ ବଡ଼ ଭାଉଜ ମସଲାଟା କଷି ହେଇଯାଇଥିଲା ନା ଦେଖୁନ୍। ବେଲେ ଏଇଟା ସବୁ ଯେନ୍ ପରିବାକେ ଦେଇ ଦଉଛନ୍। ଏନ୍ତା ହିଁ ଚଲେଇ ଚଲେଇକିନା ଏଟାକେ ସିଝେଇ ଦେବେ। ଆଗନୁ ନାଇଁ ସିଝେ, ମସଲା କଷିଲେ ସେଇନା ଦେଇକିନା ହେନ୍ତା ହିଁ ସିଝେଇ ଦେବେ ଆଉ କରିଦେବେ। ଆଉ ଭଲ ଲାଗୁଥିଲା ତରକାରୀ ବି, କିନ୍ତୁ ମୋର ବି ସିଝା ଖାଇ ଖାଇ ଆଦତ ହେଇଗଲାନ ଯେ ମସଲା ଦିଆ ତ ମୋତେ ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଏଇଟା କୁନ୍ଦୁରୁ ଭଜା କରିଛନ୍। ଆଉ ଆଜି ଲଞ୍ଚ ନାଇଁ ସବୁ ହେଇଥିଲା କୁନ୍ଦୁରୁ ଭଜା, ତରକାରୀ, ମାଖନ୍ ଶାଗ୍ ଆଉ ପଖାଲ ଭାତ। ଆମର୍ ଇନା ଟିକେ ବେଶୀ ସବୁବେଳେ ଦିନ ବେଳଟା ପଖାଲ ଭାତ ଖାଇସନ୍, ରାତିଟା ଗରମ ଭାତ ଖାଇସନ୍। ଆଉ ପଖାଲ ଭାତ ଖାଇଲେ ଭଲ୍ ଲାଗ୍ସି କହେସନ୍ ତାଙ୍କେ। ଆଉ ଏଠି ଦେଖୁନ୍, ଆମେ ଖାଉଛୁ, ଭାଉଜମାନେ ବି ଏଇଟା ଆଣିବେ। ଏଇଟା ଟିକେ ବସ୍ ଷ୍ଟାଣ୍ଡ ଯିବାର ଥିଲା, ସେଥିଲାଗି ଏଇଟା ଆମକେ କହିଲେ ଯେ ଆଗ ଖାଇ ପକା ବୋଇଲେ ଏଇଟା ଆମେ ଖାଇ ପକଉଥିନୁ। ସାନ ଭାଉଜ ବଡ଼ ଭାଉଜ ବି ଖାଇବେ। ଆଉ ଏଇଟା ମାଉସୀ ଖାଉଛନ୍, ସାନ ଭାଉଜର ମା ଆଉ ମୁଇଁ ସିଆଡ଼େ ଖାଉଛୁଁ। ଆଉ ସାନ ଭାଉଜ ଆଉ ବଡ଼ ଭାଉଜ ବି ଖାଇବେ। ଏଇଟା ମାଉସୀ ଘରେ ଆଜି ତାଙ୍କର ଘରକେ ପଲାବେ ବେଲେ ସେଥିଲାଗି କିଛି କିଣାକୁଣି ଅଛେ, ଶାଢ଼ୀ ସୁଡ଼ା କିଣବା ମା ବେଲେ ସେଥିଲାଗି ଏଇଟା ମାର୍କେଟ ତ ନାଇଁ, ବସ୍ ଷ୍ଟାଣ୍ଡ ଯେନ୍ ଆମର ଅଛେ ସେନକେ ଯିମୁ। ଆଉ ଏଇଟା ରହିବେ ବୋଲିକିନା କହୁଥିନୁ, ମାନେ ସୋମବାର ଦିନ ଯିବେ ବୋଲିକିନା ଭାବିକିନା, ନେଲେ ମୋର୍ ବାପା ଘରର ବି ଯେନ୍ କପଡ଼ା ଦୋକାନ ଅଛେ ସେନୁ ବି ରଖି ପକେଇଥିତି, ସେନୁ ବି ରଖି ପକେଇଥିତା ମା। ହେଲେ ସେମାନେ କହିଲେ ଯେ ଆଜି ପଲାମୁ, ନାଇଁ ରହୁଁ, ଅସୁବିଧା ହେ, ସେ ଘରେ ଏକଲା ମଉସା ହିଁ ଅଛନ୍ ବେଲେ ନାଇଁ ରହୁନ ଆଜ୍ କହିଲେ ଆଉ ପଲାଲେ। ବେଲେ ବାପା ସବୁ ମାଲ୍ ମାନେ ନେଇକିନା ବଜାରକେ ଯାଇଛନ୍, କିଛି ବି ଘରେ ଏନ୍ତା ଶାଢ଼ୀ ସୁଡ଼ା ନେଇନା ବେଲେ ସେଥିଲାଗି ଏଇଟା ଦୋକାନରୁ କିନିକିନା ଆନି ପକ ବାପା ବୋଲିକିନା କହିଲେ। ବେଲେ ଏଇଟା ଦୋକାନକେ ଯିମୁ, ଶାଢ଼ୀ ବି କିନମୁ ଆଉ କାଣା କାଣା ବି ହେନ୍ତା ଘିନବାର୍ ଅଛେ ଘରର୍ ଲାଗି ବି, ସେଥିଲାଗି ବି ଯିମୁ। ଆଉ ଏଇଟା ଆମେ ସମସ୍ତେ ଏଖେନ୍ ମିଶିକିନା ଖାଇ ଦଉଛୁଁ। ଦେଖୁନ୍, ଗିନା ବି ଆନଲେ ଆଉ ଏଇଟା ଚକନି ମାନକେ ବି ଦେଇ ଦେଇଛନ୍। ଆଉ ବେଶୀ ଲୋକ୍ ହେଲେ କେତେ ବି କରିକିନା ମାଜବ, ପୁରା କେତେଟେ ହିଁ ହଉଛେ। ବେଲେ ଏଇଟା ତରକାରୀ ମାନେ ଦେଲେ ଦୁଇଟା ଆଉ ଗୋଟେ ନା ଚକନି ନା ବି ଏଇଟା ଦେଇ ଦେଇଛନ୍ ଖାଇବାର୍ ଲାଗି। ଆଉ ଏଇଟା ଆମେ ମିଶିକିନା ଖାଉଛୁଁ। ମିଶିକିନା ଖାଇଲେ ସମସ୍ତେ ଭଲ୍ ଲାଗ୍ସି। ଆଉ ବାପା ଆଉ ବଡ଼ ନନା ବଜାର ଯାଇଛନ୍। ଆଉ ସାନ ନନା ତାର ସେ ଇଲେକ୍ଟ୍ରିକ୍ ଦୋକାନ କାମ କର୍ସି। ଆଉ ବାପା ଆଉ ବଡ଼ ନନା ଆମର କପଡ଼ା ଦୋକାନ ଅଛେ, କପଡ଼ା ଦୋକାନ ତ ନେଇନା, ବଜାର ନେସନ୍। ବେଲେ ଏଇଟା ବଜାର ଯାଇଛନ୍। ସାନ ନନା ସେ ଇଲେକ୍ଟ୍ରିକ୍ ଦୋକାନ କାମ କର୍ସି, ସେ ତାର ଦୋକାନ ଯାଇଛେ। ଆଉ ବାପା ଆଉ ନନା ବଜାର ଯାଇଛନ୍। ଆଉ ଆମେ ଏତ୍କି ଲୋକ୍ ହିଁ ଘରେ ଅଛୁଁ, ଆମେ ସମସ୍ତେ ଏଇଟା ଖାଉଛୁଁ। ଆଉ ମୋର୍ ଦାଦା ବି ବଜାର ଯାଇଛେ, ସିଏ ଏନ୍ତା ଔଷଧ ବିକ୍ସି, ଯେନ୍ତାକି କବିରାଜି ଔଷଧ, ମାନେ ଚେରିମୂଳିର ଔଷଧ। ବେଲେ ସିଏ ବି ଏଇଟା ବଜାର ଯାଇଛେ। ଆମେ ଏତ୍କି ଜଣ ଅଛୁଁ, ଏଇଟା ଖାଉଛୁଁ। ଆଉ ତିନିଟା ଯାକ ଶୁଇଛନ୍। ଏଇଟା ରିତିକ, ଆୟୁଷ ଆଉ ସୁଶ୍ରୀ ଏଇଟା ଶୁଇଲେ, ତାରପରେ ଖାଉଛୁଁ। ନହେଲେ ତ ଆୟୁଷ ଖାଇବାର୍ ଲାଗି ବି ନି ଦିଏ, ବଦମାସି କର୍ସି। ବେଲେ ଏଇଟା ସେ ତାଙ୍କେ ଗାଧେଇକିନା ଆସିଲେ। ସୁଶ୍ରୀ ଆଉ ରିତିକିନା ନଦୀକେ ଯାଇଥିଲେ ମା ଘରର୍ ସାଙ୍ଗେ ଗାଧି, ଆଉ ସେମାନେ ଗାଧିକିନା ଆସିଲେ। ବାବୁକେ ମୁଇଁ ଘରେ ଗଧେଇ ଦେଲି। ଗାଧି ସାରିଲେ ଏଇଟା ଖାଇଲେ ପିଇଲେ ଆଉ ଶୁଇଛନ୍। ବେଲେ ଏଇଟା ଆମେ ଖାଇ ଦଉଛୁଁ। ତାରପରେ ମା ଆଉ ମୁଇଁ ଯିମୁ, ସାନ ନନା ନେବା ଆଉ ଛାଡ଼ିଦେବା ଏଇଟା ବସଷ୍ଟାଣ୍ଡ ଆମକେ ଫାଷ୍ଟ। ତାରପରେ ହେନୁ ମାଉସୀକେ ଆଉ ସେ ଭାଇକେ ନେଇକିନା ହେନୁ ଛାଡ଼ିଦେବା। ବେଲେ ଆମେ ଏଇଟା 12 କି 12:30 ହେନ୍ତା ହେଇଥିଲାନ, 12:30 ବୋଧେ। ଆଉ ଏଇଟା ଆମେ ଖାଇ ପିଇ ଦେଲୁନ ଜଲ୍ଦି ଆଉ ଯିମୁ। ତାରପରେ କିଣାକୁଣି କରମୁ। ହେନୁ ମାଉସୀ ଘରେ ଏଇଟା ଯିବେ, 1 ବଜେ ବସ୍ ଅଛେ, ବେଲେ ହେନୁ ପଛେ ନେଇକିନା ତାଙ୍କେ ଛାଡ଼ିଦେବେ। ଆଉ ଏଇଟା ଆମେ ଖାଇ ପିଇ ସାରିଲୁ। ତାରପରେ ଏଇଟା ଦେଖୁନ୍, ଆଉ ନି କରିନୁ, ଏଇଟା ସିଧା ମୁଇଁ ନନା ଆନି ଛାଡ଼ିଦେଲା। ତାରପରେ ଏଇଟା ଆମେ କପଡ଼ା ଦୋକାନ ଅଛୁଁ। ଏଇଟା ଶାଢ଼ୀ ସୁଡ଼ା ମା ବାଛୁଛେ। ଏଇଟା ଶାଢ଼ୀ ଆଉ କାଣା କାଣା ଏଇଟା ସବୁ ବାଛୁଛେ। ଏଇଟା ମୁଇଁ ଦୋକାନର ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଇନୁ ହିଁ ଆମେ ନେମୁ ଶାଢ଼ୀ ବ୍ଲାଉଜ ନେବା। ବେଲେ ଏଇଟା ଟିକେ କରିଦେଇଥିଲି ମୁଇଁ ସବୁଆଡ଼ଟା। ଏଖେନ୍ ଏ ଯେନ୍ ଲକଡାଉନ୍ ସଟଡାଉନ୍ ଲାଗି ଟିକେ ବେଶୀ ଏନ୍ତା କପଡ଼ା ଲତା ନି ରଖବା, ନହେଲେ ବହୁତ ହିଁ ଭର୍ତ୍ତି ହେଇଥିସି। ଆଉ ଏଖେନ୍ ବିକ୍ରି ବଟା ବି ନି ଚାଲବାର୍ ବେଲେ ସେଥିଲାଗି କମ୍ କମ୍ ସବୁ ଦୁକାନ ନା ହିଁ ରଖିଛନ୍। ଫିର୍ ଦଶହରା ମାସ ହେଇଗଲେ ଫେର୍ ଏନୁ ରଖବେ ବେଶୀ ବେଶୀ। ଆଉ ଏଇଟା ମା ଶାଢ଼ୀ ଦେଖୁଛେ, କଟନ୍ ଶାଢ଼ୀ ହିଁ ନେମୁ ବେଲେ ଏଇଟା କଟନ୍ ଶାଢ଼ୀ ଦେଖୁଛେ। ଆଉ ଏଇଟା ଟିକେ ମୁଇଁ ବାହାରକେ ଆସିଲେ ଭିଡ଼ିଓ କରିଦଉଛେଁ। ଦେଖୁନ୍, ତାରପରେ ଇନୁ ଯିମୁ ଆଉ ମାଉସୀ ଘରକେ ହେନୁ ଆଉ ଯିବାରଟା। ମାଉସୀ ଘରେ ଗଲେ ବେଲେ ଆମେ ଭିଡ଼ିଓ ସୁଟ୍ ନାଇଁ କରିନ। ବସ୍ ନା ସେମାନେ ଗଲେ, ଭିଡ଼ିଓ ସୁଟ୍ ନାଇଁ କରିନ। ଏଇଟା ମାଉସୀ ଘରକେ ବସେଇଦେନୁ, ସେମାନେ ଯାଇଥିଲେ ନା। ଏଇଟା ଆମେ ଟିକେ ଦୋକାନକେ ପଲେଇଛୁ। ଏଇଟା ଗୋଟେ ମୋର୍ ଭାଇର ଦୋକାନ ଏ, ଆମର୍ ଘର ପାଖ, ଆମର୍ ଘର ସାଇଟ୍ ନାହିଁ ଲାଗିଛେ। ସେ ମୋର୍ ଭାଇ ଗୋଟେ ଆସେ, ସେଇଟା ଦୋକାନ ଦେଇଛେ। ସବୁ ଜିନିଷ ରଖ୍ସି, ଗିଫ୍ଟ ଷ୍ଟଲ୍ ଏ ତାର୍, ମାନେ ସବୁ ଯାହା ବି ଦରକାର ସବୁ ଜିନିଷ ସେନେ ପାଇଯିବେ, ଲେଡ଼ିସ୍ ମାନଙ୍କର ସବୁ। ଆଉ ଏଇଟା ଦେଖୁନ୍, ଇନା ମୋର୍ କିଛି ନେବାର୍ ଥିଲା ବେଲେ ଏଇନା ଢୁକିଛୁଁ। ଏଇଟା ମା କହିଲା ଯେ ପାନି ବୋତଲ ନେବି, ଆଉ ମୋର୍ ବି କିଛି ନେବାର୍ ଥିଲା, ସେଥିଲାଗି ଏଇଟା ଦେଖୁନ୍ ମୁଇଁ କାଣା ନଉଛେଁ ଯେ ଫିର୍ ଆପଣମାନକେ ଏଇଟା ଦେଖାବି। ଏଇଟା ମା ପାନି ବୋତଲ ନଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ନେଇକିନା ଯାଉଛେଁ। ଦେଖୁନ୍, ଏଇଟା ମୁଇଁ ନେଇକିନା ଯାଉଛେଁ। ଆଉ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ।
ମତେ ତ ଏଇଟା ଭଲ୍ ଲାଗଲା, ସେଥିଲାଗି ଏଇଟା ମୁଇଁ ନେଉଛେଁ। ଦେଖିଲି ନା, ମୁଇଁ ଏଇଟା ନେବି ବୋଲିକିନା ନାଇଁ ଆସିଥାଇ, ହେଲେ ଦେଖିଲି ବେଲେ ମତେ ଭଲ୍ ଲାଗଲା ବେଲେ ମା'କେ କହିଲି, ମୁଇଁ ଏଇଟା ନେବି ମା ବେଲେ ନେଇଯା କହିଲା। ବେଲେ ଏଇଟା ମୁଇଁ ନଉଛେଁ, ମା ପାନି ବୋତଲ ନଉଛେ ଦେଖୁନ୍। ଆଉ ସୁନ୍ଦର ଲାଗୁଛେ ବାଉଲ ମାନେ ବି ଦେଖୁନ୍, ଭଲ୍ ଲାଗୁଛେ। ମତେ ତ ବହୁତ ଭଲ୍ ଲାଗଲା, ସେଥିଲାଗି ଏଇଟା ମୁଇଁ ନଉଛେଁ। ଆଉ ଏଇଟା ସେ ଭାଇର ଏଇଟା ଦୋକାନଟାକେ ବି ଟିକେ ସୁଟ୍ କରିଦେଇଛେ। ମୁଇଁ ତାକେ କହିଲି ସୁଟ୍ କରିବି ବେଲେ ସେ କହିଲା ହଁ କର। ଆଉ କରିଦେଇଛେ। ସେ ଆମର୍ ଘର୍ ସାଇଡ୍ ନାଇଁ ଲାଗିଛେ। ଆପଣଙ୍କୁ ଦେଖିଦେବେ ଏଇଟା ଦେଖୁନ୍।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍ କହୁଛି ସେ। ଏଇଟା ମୋର୍ ସାନ ନନା ସାଙ୍ଗର ଏଇଟା। ଆମେ ଉପର ତଲ ହେନ୍ତା ବେଚ୍ ନା ପଢ଼ୁଥିଲୁ। ଆଉ ତାରପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ସିଧା ମୁଇଁ ଘରକେ ପଲେଇ ଆସିଲି। ଆଉ ଆଜି ଭିଡ଼ିଓଟା ବେଶୀ ଲମ୍ବା ନାଇଁ ନା, ଛୋଟିଆଟେ ହିଁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଏଇଟା ଘରକେ ଆସିଲା ପରେ ଏଇଟା ମୁଇଁ ବାବୁକେ ନେଇକିନା ଯାଇଥିଲି। ଆସିଲି ବେଲେ ଏଇଟା ବାବୁ ଖେଲୁଥିଲା ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ସେ ନା ଆମର୍ ମା ଘରେ କୁକୁଡ଼ା ରଖିଛନ୍ ବେଲେ ସେ କୁକୁଡ଼ା ମାନକେ ଦେଖିକିନା ପୁରା ବହୁତ ଖୁସ୍ ହେଇଯାଉଛି। ଏଇଟା ଖେଲୁଥିଲା, କୁକୁଡ଼ା ମାନକେ ଧରବାର୍ ଲାଗି କରସି, ସେ ଧରି ନାଇଁ ପାରେ। ଇଆଡ଼େ ଅଛନ୍ ବେଲେ ସେଇଟା ଇଆଡ଼େ ଆସିଥିଲା ବେଲେ ତାର ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା। ଆଉ ମୋର୍ ମା ଘରର ଭିଡ଼ିଓ କେନ୍ତା ଲାଗୁଛି ଆପଣମାନକେ ଯେ କମେଣ୍ଟ କରିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.